ଆଉ କିଛି ଘଣ୍ଟାରେ ବାହାରିବ ଓଡ଼ିଶାରେ ନିର୍ବାଚନ ଫଳ, କିନ୍ତୁ ତା ପୂର୍ବରୁ ଆସିଯାଇଛି ଚାଞ୍ଚଲ୍ୟକର ଏକ୍ଜିଟ୍ ପୋଲ୍। ତେବେ ଆଜିର ଏକ୍ଜିଟ୍ ପୋଲ୍ରେ ବିଧାନସଭା ଓ ଲୋକସଭାରୁ କିଏ କେତେ ଗୋଟିଏ ଆସନରୁ କେଉଁଠି ଜିତିବେ ଓଡ଼ିଶାରେ, ଆଜି ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଯଦି ଇଲେକ୍ସନ୍ ସମ୍ବନ୍ଧିତ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଗରମ ଯେଉଁ ଅନୁସାରେ ବଢ଼ୁଛି, ସେଇ ଅନୁସାରେ ବଢ଼ୁଛି ନିର୍ବାଚନ ତାତି। ତେବେ ବେଶୀ ଡେରି କରିବିନି, ପ୍ରଥମେ ଆପଣଙ୍କୁ କହିଦେଉଛି ବିଧାନସଭାର ଏକ୍ଜିଟ୍ ପୋଲ୍। ତେବେ ପ୍ରଥମେ ଆସିବା ଆମ ବିଜେଡ଼ିର ଲିଷ୍ଟକୁ। ଏଥିରେ ଦେଖନ୍ତୁ, ଅଛି ଆମର ବିଜେପୁର, ବରଗଡ଼, ଅତାବିରା, ଭଟଲି, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ରଘୁନାଥପାଲ୍ଲୀ, ରାଜଗାଙ୍ଗପୁର, ବଣାଇ, ସମ୍ବଲପୁର, ରେଢ଼ାଖୋଲ, ଛେଣ୍ଡିପଦା, ଆଠମଲ୍ଲିକ, ସୋନପୁର, ପାଟନାଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି, ନୂଆପଡ଼ା, ଧର୍ମଗଡ଼, ନର୍ଲା, ଝରିଗାଁ, କୋଟପଡ଼ା, ଗୁଣପୁର, ବିଷମକଟକ, କୋରାପୁଟ, ଲକ୍ଷ୍ମୀପୁର, ପୋଲସରା, କବିସୂର୍ଯ୍ୟନଗର, ଆସ୍କା, ହିଞ୍ଜିଳି, ବ୍ରହ୍ମପୁର, ଦିଗପହଣ୍ଡି, ଦଶପଲ୍ଲା, ଭଞ୍ଜନଗର, ବିଞ୍ଚାରପୁର, ଧର୍ମଶାଳା, ଯାଜପୁର, ସୁକିନ୍ଦା, ଆଠଗଡ଼, ଚୌଦ୍ୱାର, କଟକ, କଟକ ସଦର, ଖଣ୍ଡପଡ଼ା, ସାଲେପୁର, ମାହାଙ୍ଗା, ଆଳି, ରାଜନଗର, ମହାକାଳପଡ଼ା, ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, କାକଟପୁର, ପୁରୀ, ସତ୍ୟବାଦୀ, ପିପିଲି, ରଣପୁର, ନୟାଗଡ଼, ଜୟଦେବ, ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ତେଲକୋଇ, ଆନନ୍ଦପୁର, ପାଟନା, କେନ୍ଦୁଝର, କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା, ଜଳେଶ୍ୱର, ଭୋଗରାଇ, ନୀଳଗିରି, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗା, ପାଲଲହଡ଼ା ଆଉ ତାଳଚେର। ଏଇଟା ଥିଲା ଆପଣଙ୍କର ବିଜେଡି ଲିଷ୍ଟ। ଏବେ ଆସିବା ବିଜେପିର ଲିଷ୍ଟକୁ। ଏଥିରେ ଅଛି ତଲସରା, ବୀରମିତ୍ରପୁର, ଦେବଗଡ଼, ଲୋଇସିଂହା, ଖରିଆର, ଉମରକୋଟ, ନବରଙ୍ଗପୁର, ମାଲକାନଗିରି, ପଟାଙ୍ଗୀ, ଖଲିକୋଟ, ସୋରଡ଼ା, ଟିକିଟି, ଜି ଉଦୟଗିରି, ବୌଦ୍ଧ, ବରୀ, ବଡ଼ଚଣା, ବଡ଼ମ୍ବା, ବ୍ରହ୍ମଗିରି, ଚିଲିକା, ସାହସକଣା, ମୋରଡ଼ା, ବଡ଼ସାହି, ବାଲେଶ୍ୱର, ରେମୁଣା, ସିମୁଳିଆ। ଏବେ ଆସିବା ଆମେ କଂଗ୍ରେସ ଲିଷ୍ଟକୁ। ଏଥିରେ ଅଛି ଡାବୁଗାଁ, ଚିତ୍ରକୋଣ୍ଡା, ମୋହନା, ଫୁଲବାଣୀ, କୋରେଇ, ବାରବାଟୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଜଟଣୀ, ଘସିପୁରା, ବସ୍ତାସୋର। ତେବେ ଆଉ ମଧ୍ୟ 24ଟି ବିଧାନସଭା ଆସନ ଅଛି, କିନ୍ତୁ କଡ଼ା ଟକ୍କର ଯୋଗୁଁ କିଏ କେଉଁଥିରୁ ଜିତିବ ଆକଳନ କରାଯାଇପାରୁନି। ତେବେ ବିଧାନସଭା ପରେ ଆସିବା ଲୋକସଭାକୁ। ଏଥିରେ ପ୍ରଥମେ ଆସିବା ଆମେ ବିଜେଡ଼ିର ଲିଷ୍ଟକୁ। ଚାଲନ୍ତୁ ଦେଖିବା ବିଜେଡ଼ିରେ କିଏ କିଏ ଅଛନ୍ତି। ଦେଖନ୍ତୁ, ଆସ୍କା, ବ୍ରହ୍ମପୁର, କନ୍ଧମାଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବିଜେଡ଼ି କରିବ ବାଜିମାତ। ତାପରେ ଆସିବା ବିଜେପି ଲିଷ୍ଟକୁ। ବିଜେପିର ଅଛି ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଭୁବନେଶ୍ୱର। ଏଥିରେ ଟକ୍କର ଦେଇ ଜିତିବ ବିଜେପି। ତାପରେ କଂଗ୍ରେସ ଯଦି ଲିଷ୍ଟକୁ ନଜର ପକାଇବା, ନବରଙ୍ଗପୁରରେ ଜାଣି ହେଉନି, ତଥାପି କଳାହାଣ୍ଡି, କୋରାପୁଟ, ଭଦ୍ରକ, ଯାଜପୁର, କଟକରେ, ପୁରୀ, କଟକ ଓ ପୁରୀରେ ଯେମିତି ହେଲେ କଂଗ୍ରେସ ଆସିବ ବୋଲି ଜଣାପଡ଼ୁଛି। ତେବେ ଏଇଟା ଥିଲା ଆପଣଙ୍କର ଏକ୍ଜିଟ୍ ପୋଲ୍ ରିପୋର୍ଟ, ଉଭୟ ଓଡ଼ିଶାର ବିଧାନସଭା ଆଉ ଲୋକସଭା ଆସନ ପାଇଁ କିଏ କେତେ ଗୋଟିଠୁ କେଉଁ ଜାଗାରୁ ଜିତିବେ। ଆଶା ଲାଗୁଛି ଆପଣଙ୍କୁ ଲିଷ୍ଟଟି ପସନ୍ଦ ଆସିଥିବ। ଯଦି ଆପଣଙ୍କର ଏରିଆର ନାଁ ନାହିଁ, ଯେମିତି ହେଲେ କମେଣ୍ଟ ସେକ୍ସନ କୁହନ୍ତୁ। ଆଉ ଆପଣଙ୍କୁ ଏ ସର୍ଭେ ରିପୋର୍ଟଟି କିପରି ଲାଗିଲା, ଯେମିତି ହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ। ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ରହିଲି, ନମସ୍କାର।